ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଶିଶୁ ମହୋତ୍ସବ ପିଲାମାନଙ୍କର ଲୁକାୟିତ ପ୍ରତିଭାର ପରିପ୍ରକାଶ କରିଥାଏ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ସ୍ତରୀୟ ସୁରଭି 2021 କାର୍ଯ୍ୟକ୍ରମ ବୁଧବାର ଖାଙ୍କିହାଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବ୍ଲକ ଶିକ୍ଷାଧିକାରୀ ମଧୁସୂଦନ ସେଣ୍ଡଙ୍କ ସଭାପତିତ୍ୱ ଓ ସିଆରସିସି ମନ୍ମଥ କୁମାର ଦାସଙ୍କ ସଞ୍ଚାଳନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ଯୋଗଦେଇ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ଘଟିଥାଏ। କୋଭିଡ ଶିକ୍ଷକ ଓ ଛାତ୍ରମାନଙ୍କର ବ୍ୟବଧାନ ସୃଷ୍ଟି କରିଛି, ସେଥିପାଇଁ ରାଜ୍ୟ ସରକାର ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଉଛନ୍ତି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷକ ସଂଘ ସମ୍ପାଦକ ମନୋରଞ୍ଜନ ନାୟକ ଯୋଗଦେଇ ଶିଶୁ ମହୋତ୍ସବ ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରାଇବାରେ ସହାୟକ ହୋଇଥାଏ ବୋଲି କହିଥିଲେ। ବାସୁଦେବପୁର ବିଧାୟକଙ୍କ ପ୍ରତିନିଧି ବାପୁଜୀ ନାୟକ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ହରେନ୍ଦ୍ର ଗିରି ଓ ସନ୍ତୋଷ କୁମାର ରାଉତ, ବ୍ଲକ ଶିକ୍ଷକ ସଂଘ ସଭାପତି ମାୟାଧର ସାହୁ, ସମ୍ପାଦକ ରମାକାନ୍ତ ଦାସ, ଜିଲ୍ଲା କୋଷାଧ୍ୟକ୍ଷ ଗିରିଧାରୀ ଚାନ୍ଦ, ସିଆରସିସି ହାଇସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗିରିଜାରମଣ ଜେନା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୁରଭି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଶିକ୍ଷକ କୃପାସିନ୍ଧୁ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସିଆରସିସି ବସନ୍ତ କୁମାର ବେହେରା ଧନ୍ୟବାଦ ଦେଇଥିଲେ। ଅପରାହ୍ନରେ ଉଦ୍ଯାପନ ସଭାରେ ବ୍ଲକ ଶିକ୍ଷାଧିକାରୀ ମଧୁସୂଦନ ସେଣ୍ଡ ସଭାପତିତ୍ୱ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଡିଓ ବସନ୍ତ କୁମାର ସାହାଣୀ ଯୋଗଦେଇ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ଦିଗରେ ଯତ୍ନବାନ ହେବା ଆବଶ୍ୟକ ବୋଲି କହିଥିଲେ। ସମ୍ମାନିତ ଅତିଥି ରୂପେ ଖାଙ୍କିହାଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉର୍ମିଳା କର ଓ ଦାହପାଣିଆ ସ୍କୁଲର ପ୍ରଧାନ ଶିକ୍ଷକ ସନତ କୁମାର ବେହେରା ଯୋଗଦେଇ ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସୁରଭି କାର୍ଯ୍ୟକ୍ରମରେ ଏକକ ସଙ୍ଗୀତ, ତର୍କ, ରଚନା, ଚିତ୍ରାଙ୍କନ ଓ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗରେ ପିଏସ୍ଏସ୍ ହାଇସ୍କୁଲର ଅର୍ପିତା ପଣ୍ଡା, ସିଆର୍ଏସ୍ଏସ୍ ହାଇସ୍କୁଲର ରୁଦ୍ରନାରାୟଣ ମହାପାତ୍ର, କୋହ୍ଲ ଏମ୍ଇ ସ୍କୁଲର କାହ୍ନା ଦାସ, ଜୟପୁର ଡିଏନ୍ ନୋଡାଲ ସ୍କୁଲର ଦେବସ୍ମିତା ସ୍ୱାଇଁ, ସାଂସ୍କୃତିକ ପ୍ରତିଯୋଗିତାରେ ଦହପାଣିଆ ହାଇସ୍କୁଲର ସବିତା ଟୁଡୁ, ସବିତା ମଲ୍ଲିକ, ସୁନା କିସ୍କୁ, ରାଧିକା ହାଁ ସଦା ଓ ମାମିକ ହମ୍ ସଦା କୃତିତ୍ୱ ଅର୍ଜନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ପ୍ରତିଯୋଗିତାରେ ବିଚାରକ ଓ ପରିଚାଳକ ଭାବେ ସିଆରସିସି ଶ୍ରୀନାଥ ମଲ୍ଲିକ, ସନ୍ତୋଷ ପାଣିଗ୍ରାହୀ, କେଶବଚନ୍ଦ୍ର ସାହୁ, ବଂଶୀଧର ଦାସ, ବସନ୍ତ ବଳ, ସୁଧୀର ସାମଲ, ପ୍ରଭାସ ପଣ୍ଡା, ଆଲୋକ ପାଢ଼ୀ, ସରୋଜ ଓଝା, ପ୍ରଦୀପ ନାୟକ, ଅଜୟ ସାହୁ, ଆନନ୍ଦ ଦାସ, ଜଗନ୍ନାଥ ପଣ୍ଡା, ଦେବେନ୍ଦ୍ର ତ୍ରିପାଠୀ, ଦିଲ୍ଲୀପ ପଣ୍ଡା, ରାମପ୍ରସାଦ ବାରିକ, ରାଜେନ୍ଦ୍ର ଦାସ ଓ ମା ଶାରଦା ମ୍ୟୁଜିକ୍ ସେଣ୍ଟର ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ, ବୀଣାପାଣି ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାଗୀରଥୀ ଦତ୍ତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଖାଙ୍କିହାଟ ସ୍କୁଲର ଜୟଶ୍ରୀ ଦାସ, ମଧୁସ୍ମିତା ଦୀକ୍ଷିତ, ମୁରଲୀଧର ଦାସ, ସତ୍ୟବତୀ ମହାପାତ୍ର, ଦିଲ୍ଲୀପ କୁମାର ମହାନ୍ତି, ସଂଯୁକ୍ତା ପାଢ଼ୀ ଓ ଅନୁପମା ପାଣ୍ଡବ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଭଦ୍ରକରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
କର୍ମଚାରୀବୃନ୍ଦ, ଏଠାରେ ଉପସ୍ଥିତ ତିହିଡ଼ି ବ୍ଲକର ସମସ୍ତ ବିଦ୍ୟାଳୟରୁ ଆସିଥିବା ସମ୍ମାନୀୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ସାମ୍ବାଦିକ ଭାଇମାନେ, ଯାହା ହେଉ ଆଜି ଏକ ଖୁସିର ଦିନ ଯେ 2 ବର୍ଷ ପରେ ଏଇ ପିଲାମାନଙ୍କର କାର୍ଯ୍ୟକ୍ରମ ଯେ ସୁରଭି ଆଜି ଉଦ୍ଘାଟିତ ହେଇଛି, କାର୍ଯ୍ୟକାରୀ ହେବାକୁ ଯାଉଛି। ତ ଯାହା କହିଲେଣି ଅନ୍ୟମାନେ ଯେ ଏଇ 2 ବର୍ଷ ସମୟ ଆମ ସମାଜ, ଆମର ଲୋକମାନେ, ଆମେ ସମସ୍ତେ ଏକ କଷ୍ଟକର ସମୟକୁ ସମ୍ମୁଖୀନ।
2 ବର୍ଷ ହେଇଗଲା ଏଇ ବିଶ୍ୱ ଭୂଖଣ୍ଡରେ କରୋନାର ଯେଉଁ ବିକଟାଳ ରୂପ ଆମେ ସମସ୍ତେ ଦେଖୁଛନ୍ତି।